ପରବର୍ତ୍ତୀ ଖବରକୁ ଆସିବା। ଡବଲ ମର୍ଡର କେସ୍ରେ ଅନୁପ ସାଇଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିବା ପରେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କ ପାଳି ପଡ଼ିଛି। ଟୋପୋଙ୍କୁ ଉଠାଇ ନେଇଛି ରାୟଗଡ଼ ପୋଲିସ। ସେପଟେ ସୈତାନ ସାଇଙ୍କ ନରହନ୍ତା କାହାଣୀରୁ ଏବେ ବି ସମ୍ପୂର୍ଣ୍ଣ ପରଦା ହଟିପାରି ନାହିଁ। ଡ୍ରାଇଭରର ପରିବାର ଲୋକଙ୍କ ସୂଚନା ଘଟଣାକୁ ଆହୁରି ରହସ୍ୟମୟ କରିଛି। ସେପଟେ ଭୁବନେଶ୍ୱରରେ ମହିଳା ରହୁଥିବା ଫ୍ଲାଟ୍ରେ ପହଞ୍ଚି ନନ୍ଦିଘୋଷ ଟିମ୍ କରିଛି ଛାନଭିନ୍। ଅନ୍ୟପକ୍ଷରେ ଅଧିକ ତଦନ୍ତ ପାଇଁ ଛତିଶଗଡ଼ରୁ ଏକ ପୋଲିସ ଟିମ୍ ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ପହଞ୍ଚିବ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
ଗିରଫ ଅନୁପ ସାଏ ଘରେ ଶ୍ମଶାନର ନୀରବତା। କଳ୍ପନାଙ୍କ ଘରେ ବି କେହି ନାହାନ୍ତି। ଦୁଇ ପରିବାର ଓ ସମ୍ପର୍କୀୟ ପୁରା ଚୁପଚାପ। ସାରା ଝାରସୁଗୁଡ଼ା ସହରରେ ଟୁପୁର ଟାପୁର। କାହିଁକି ସାମ୍ନାକୁ ଆସୁନାହାନ୍ତି ଅନୁପଙ୍କ ପରିବାର? ମୁରବୀଙ୍କ ପାଇଁ କାହିଁକି ମୁହଁ ଖୋଲୁନାହାନ୍ତି ସାଏ ପରିବାରର ସଦସ୍ୟ? କାହିଁକି ଚୁପ୍ ମୃତ କଳ୍ପନାଙ୍କ ବାପା, ଭାଇ ଓ ଭାଉଜ?
କଳ୍ପନା ଦାସ ହତ୍ୟା ଘଟଣାରେ ଅନୁପ ସାଏ ଛନ୍ଦି ହେବା ପରେ ଆମେ ଆସିଥିଲୁ ପରୀକ୍ଷା ପାଇଁ ତାଙ୍କ ବାସଭବନକୁ। ଇଏ ହେଉଛି ଝାରସୁଗୁଡ଼ାର ଯୋଉ ବ୍ରଜରାଜନଗର ଅଞ୍ଚଳରେ ଯୋଉ ତାଙ୍କ ଘର ଅଛି, ଏ ଘରଟା ବିଲ୍ଡିଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଇଏ କରୁଥିଲେ, ଏବେ ପୁରା ସୁନସାନ ହେଇ ପଡ଼ିଛି।
କାଣା ଆଜ୍ଞା, ଏଇଟା ତ ଏନ୍ତା ହେଇଗଲା, ଆଉ ଦୋଷୀକେ ତ ସଜା ମିଲ୍ବା। ଆପଣ ଯେନ୍ ସଜା ଦେବେ ତାକେ ଆମେ ରେଡ଼ି ଅଛୁ, କିନ୍ତୁ ତାକେ ସଜା ଦରକାର।
ରାୟଗଡ଼ ଜେଲରେ ନରହନ୍ତା ନେତା, ପୁଲିସ କବ୍ଜାରେ ଶୈତାନ ଡ୍ରାଇଭର ବର୍ଦ୍ଧନ ଟପ୍ପୁ। ଛତିଶଗଡ଼ ପୋଲିସର ଦାବି ମୁତାବକ 7 ମେ 2016ରେ କଳ୍ପନା ଓ ଝିଅ ବବଲିକୁ ହତ୍ୟା କରିଥିଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଷଡ଼ଯନ୍ତ୍ରର ଏ ନକ୍ସାର ମୁଖ୍ୟ ସହଯୋଗୀ ଥିଲେ ବିଶ୍ୱସ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୁ।
ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ ହେବା ପରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏପଟେ ତାଙ୍କ ଡ୍ରାଇଭର ବର୍ଦ୍ଧନ ପୋଲିସ କବ୍ଜାକୁ ଆସିବା ପରେ ଆହୁରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଆଉ ବ୍ୟବହାର କରିଥିଲେ ବୋଲେରୋ ଗାଡ଼ି। ତେବେ ପୋଲିସର ଏ ଦାବିକୁ ମାନିବାକୁ ନାରାଜ ଟପ୍ପୋଙ୍କ ପରିବାର ଲୋକ। 2015ରେ କୁଆଡ଼େ ବୋଲେରୋ ଗାଡ଼ି ବିକ୍ରି ସରିଥିଲା। ବର୍ଦ୍ଧନ ଚଳାଉଥିଲେ ଅନୁପଙ୍କ ଇନୋଭା ଗାଡ଼ି।
ଏ ବିଷୟରେ ସେ ଜାଣିନାହାନ୍ତି, କିଛି ଜାଣିନାହାନ୍ତି କାହିଁକି ସେ କହିଲେ କି ଏଇଟା ତ ମୁଁ ଶୁଣିଲେ ଆଉ କହିଲେ କି ଏଇଟା ତ ମୁଁ ତ କେବେ ଥିଲିନି କି ଜାଣିନି ସେ ମାନେ ଘଟଣାଟାକୁ, ଆଉ ସେଥିପାଇଁ କିଛି ଜାଣିନି କହିକି ସେ ଘରେ ଆରାମରେ ଥିଲେ, ଟେନସନ୍ ନେଇନି।
ଘଟଣାରେ। ଆଉ ଗୋଟେ କଥା, ସେ ତାଙ୍କର ଇନୋଭା ଚଲାଉଥିଲେ?
ହଁ, ଚଲାଉଥିଲେ, ଇନୋଭାଟା।
ଇନୋଭା ଚଲାଉଥିଲେ।
ହଁ।
ମୋର୍ ଲୋକଟା ଏତେ ମାନେ ନିର୍ଦ୍ଦୋଷ ଲୋକ କି କାହାରି ଟଙ୍କାଟେ ଆଣିକିରି ନିଜର ପରିବାରକୁ ଦେଇନାହିଁ। ଆଉ ଆଜି ପର୍ଯ୍ୟନ୍ତ ମୋର ଲୋକ ନିର୍ଦ୍ଦୋଷ ହେଇକିରି ସେ ଆରେଷ୍ଟ ଥାନା ମେ ନେଇକିରି ଯାଇଛନ୍, କିନ୍ତୁ ମୋର୍ ଲୋକଟା ପୁରା ନିର୍ଦ୍ଦୋଷ ହେ।
ଯଦି ବର୍ଦ୍ଧନଙ୍କ ପରିବାର ଲୋକେ ସତ କହୁଛନ୍ତି, ତେବେ ହତ୍ୟା ପାଇଁ କ'ଣ ଭଡ଼ାରେ ଆଣିଥିଲେ କି ବୋଲେରୋ? ଏ ସନ୍ଦେହରେ ଟୁଇଷ୍ଟ ଆଣିଛି ରାୟଗଡ଼ ଅତିରିକ୍ତ ଏସ୍ପିଙ୍କ ବୟାନ। ଅନୁପଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିଛି। ଏକ ଭଡ଼ା କାରରେ ଅନୁପ କଳ୍ପନା ଓ ଝିଅକୁ ଭୁବନେଶ୍ୱରରୁ ଝାରସୁଗୁଡ଼ା ଆଣିଥିଲେ। ଗୋଟିଏ ଦିନ ହୋଟେଲରେ ରଖିବା ପରେ ପରଦିନ ଏକ ବୋଲେରୋ ଯୋଗେ ଛତିଶଗଡ଼ ଅଭିମୁଖେ ବାହାରି ଯାଇଥିଲେ।
बहुत सारे गवाहों ने इनको पहचाना भी है और आगे भी हम लोग टेस्ट आइडेंटिफिकेशन परेड इसमें कराएंगे। जो हमीरपुर का एरिया है वहाँ सुनसान है, जंगल के अंदर इन लोगों ने गाड़ी रोक करके पहले उसके पीछे रॉड से उसकी हत्या की और उसकी बॉडी वहाँ फेंक कर उसके ऊपर गाड़ी चलाने का प्रयास किया।
ପ୍ରଶ୍ନ ଉଠୁଛି, ଯଦି ଅନୁପ ହତ୍ୟା କରିନାହାନ୍ତି, ତେବେ କଳ୍ପନା ଓ ବବଲି ନିଖୋଜ ହୋଇଯିବା ପରେ କାହିଁକି ଏତଲା ଦେଲେନି? କାରଣ ଭୁବନେଶ୍ୱରର ଏ ଘରେ 5 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଅନୁପ ଓ କଳ୍ପନା। ସୁନ୍ଦରପଦାର ଏହି ଘରେ ହିଁ ସିନ୍ଦୁର ପାଇଁ ଆରମ୍ଭ ହୋଇଥିଲା ମହାଭାରତ। ଏପରିକି ବବଲି ପଢୁଥିବା ସ୍କୁଲରେ ମଧ୍ୟ ଅଭିଭାବକ ସାଜିଥିଲେ ଏ ମିଛି ମିଛିକା ବାପା। ତେବେ ସିନ୍ଦୁର ଓ ସମ୍ପତ୍ତିର ଜିଦ୍ ଅଧିକ ହେବାରୁ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ ସାଏ। କୌତୂହଳର କଥା, ୟା ଭିତରେ କଳ୍ପନାଙ୍କ ପାଇଁ କିଣାଯାଇଥିବା ଏ ଫ୍ଲାଟ୍ର ମାଲିକାନା ବି ବଦଳି ଯାଇଛି।
ଆମେ ତ ଶୁଣିଲୁ, ଆମେ ଶୁଣିଲୁ ନା, ଏଇ ଯେଉଁ କାଲି ସବୁ ନ୍ୟୁଜ୍ରେ ଆମେ ତାଙ୍କୁ ଚିହ୍ନି ନଥିଲୁ, ଆମେ ତାଙ୍କୁ ଦେଖି ବି ନଥିଲୁ। ଆମେ ଅନୁପ ସାହୁଙ୍କୁ ଆମେ କାଲି ଟିଭିରେ ସେ ସବୁ କେସ୍ ହେଲା। 18 ମାର୍ଚ୍ଚରେ ଘର କିଣିଲୁ, ଘର ଖାଲି ହେଲେ ଆମେ ଘର କିଣିକିରି ଆମେ ଆମର ପଟା କଲୁ, ରେଜିଷ୍ଟ୍ରି କଲୁ, ଆମେ।
2016 ପରେ ପାଉନୁ ଆଉ ଆମେ ଭଲ ଲିଙ୍କ ତାଙ୍କ ଥିଲୁ, ବର୍ତ୍ତମାନ ସେ ଆମେ ତାଙ୍କର କିଛି ପାଉନୁ, ତାଙ୍କ ଖବର ପାଉନୁ। ଏବେ ଦେଖିଲୁ, ପେପର ଫେପର ପାଇଲୁ, ଭାବିଲା ବେଳକୁ ସେ ଜିନିଷଟା ସେ ମ୍ୟାଟର୍ ଶୁଣୁଥିଲୁ ଟିକେ, ଏଇଟା ସେୟା ହେଇଯାଇଛି ବୋଧେ।
ହତ୍ୟାକାଣ୍ଡକୁ 4 ବର୍ଷ ପୂରିବାକୁ ବସିଲାଣି। ଘଟଣାର ପ୍ରତ୍ୟକ୍ଷଦର୍ଶୀ ବି କେହି ନାହାନ୍ତି।
ତେଣୁ ଚାର୍ଜସିଟ୍ ଦାଖଲ ପୂର୍ବରୁ ଛତିଶଗଡ଼ ପୋଲିସକୁ ଯୋଗାଡ଼ କରିବାକୁ ପଡ଼ିବ ବଡ଼ ତଥ୍ୟ ପ୍ରମାଣ। କେବଳ ସେତିକି ନୁହେଁ, ଏ ଘଟଣାରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି, ତାକୁ ବି ଖୋଜି ବାହାର କରିବାକୁ ପଡ଼ିବ। ଝାରସୁଗୁଡ଼ାରୁ ସୁଦାମ ସାହୁ, ଭବାନୀ ଭୋଇ ଓ ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।